ଋତୁଠୁ ପରାଜୟ ପୂରଣ କରି ମହାପ୍ରଭୁ ଓଢ଼ଣ ଘୋଡ଼ି ହେଲେ, ଶୀତ ଘୋଡ଼ିଆ। ମହାପ୍ରଭୁଙ୍କର ପ୍ରାବଣ ଷଷ୍ଠୀ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଏହା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ। ପ୍ରାବରଣ ଷଷ୍ଠୀ ବୋଲି ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ଘୋଡ଼, ମହାପ୍ରଭୁ 7 ଦିନରେ 7 ପ୍ରକାରର ଘୋଡ଼ ପିନ୍ଧିଥାନ୍ତି ଏବଂ ଏହି ଘୋଡ଼ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଘୋଡ଼ରେ ମହାପ୍ରଭୁ ଶୃଙ୍ଗାର ହେବେ। ପଞ୍ଚମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଧା ଘୋଡ଼ରେ ମହାପ୍ରଭୁ ଶୃଙ୍ଗାର ହେବେ। ଦୋଳ ପୂର୍ଣ୍ଣିମା ବେଳକୁ ମହାପ୍ରଭୁଙ୍କର ଘୋଡ଼ ଲାଗିର ସମ୍ପୂର୍ଣ୍ଣ ନୀତି ସମ୍ପନ୍ନ ହେବ। ପରନ୍ତୁ ଏ ଯେଉଁ 2 ମାସ ବ୍ୟାପୀ ମହାପ୍ରଭୁ 7 ଦିନରେ, ଗୁରୁବାର ଏ ବର୍ଷ ଓଢ଼ଣ ଷଷ୍ଠୀ ପଡ଼ିଛନ୍ତି, ଗୁରୁବାରେ ମହାପ୍ରଭୁ ପୀତ ବସ୍ତ୍ର, ହଳଦିଆ ବସ୍ତ୍ରର ଘୋଡ଼ ଲାଗି ହେବେ। ଶୁକ୍ରବାରରେ ଧଳା ଘୋଡ଼ ଲାଗି ହେବେ। ଶନିବାରରେ କାଳମ କଳୟତାମହಂ କଳା ଘୋଡ଼ ଲାଗି ହେବେ। ରବିବାରରେ ରକ୍ତବର୍ଣ୍ଣ, ନାଲି, ବିବିଧ ଭାବରେ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ଏବଂ ବଡ଼ ଶୃଙ୍ଗାର ବେଶରେ ବିବିଧ ଭାବରେ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବେ, ଚନ୍ଦନ ଲାଗି ହେବ। ଶୀତ ହେଲେ ମଧ୍ୟ ଚନ୍ଦନ ଲାଗି ନହେଲେ କାଳିଆ ସାଆନ୍ତ ଶୋଇବେ। ଚନ୍ଦନ ଲାଗି ହେବ, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବେ, ଶରୀରରେ ସର୍ବାଙ୍ଗ ଶରୀରରେ ଫୁଟା ଗୁଡ଼ିଆ ହେବ, ଗଡ଼ା ଗୁଡ଼ିଆ ହେବ, ପତନି ବିବିଧ ପ୍ରକାର ଏବଂ ଖଣ୍ଡୁଆ ପାଟ ଏବଂ ଘୋଡ଼। ସର୍ବ ପରିଶେଷରେ ଯେଉଁ ଦିନର ଯେଉଁ ଘୋଡ଼, ସେଇ ଘୋଡ଼ ମହାପ୍ରଭୁ ପିନ୍ଧିବେ, ମଫଲର ପିନ୍ଧିବେ। ଏହିପରି ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ। ଏବଂ ରାତିରେ ଶୋଇଲା ବେଳକୁ ଜୁଇ ତାଡ଼ ଥୁଆ ହୁଏ, ଶୀତ ହୁଏ, ପାହାଡ଼ା ପଡ଼େ ସିଂହାସନ ଠାରୁ ମହାପ୍ରଭୁଙ୍କର ପଲକ ପର୍ଯ୍ୟନ୍ତ। ପାଦରେ ଭୂମି ଲାଗିଲେ ଦେହ ଥରି ଉଠିବ। କାଳିଆ ସାଆନ୍ତ ସିଏ ନିତ୍ୟ ଲୀଳା କରୁଛନ୍ତି ମହାପ୍ରଭୁଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ବିମଳା ଲକ୍ଷ୍ମୀ ଯେତେ ସର୍ବଦେବା ଦେବୀ। ଓଡ଼ିଶାରେ ଏକ ମହାନ ପର୍ବ ମଧ୍ୟ।